ରାଜ୍ୟରେ 600 ମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 576 କରୋନା ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 337, ସ୍ଥାନୀୟ ଅଞ୍ଚଳରୁ 239 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 204, କଟକରୁ 118, ପୁରୀରୁ 37, ସୁନ୍ଦରଗଡ଼ରୁ 42 ସଂକ୍ରମିତ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3027ରେ ପହଞ୍ଚିଲା। ଗଞ୍ଜାମ ଦିଗପହଣ୍ଡିରେ ଯୁବକଙ୍କୁ ହତ୍ୟା। ଅନତାଇ ଗାଁ ରାସ୍ତାରୁ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତନାଘନା। ରାଜଧାନୀରେ ଅପରାଧୀଙ୍କୁ ସାବାଡ଼ କରିବାକୁ ଆରମ୍ଭ ହେଲା ଜେଲ୍ ପରେଡ୍। ଝାରପଡ଼ା ଜେଲ୍ରେ କରାଗଲା ପରେଡ୍। ସବୁ ଥାନା ACP, IIC, POPD team officer ସାମିଲ। ଆଗକୁ ସପ୍ତାହର ସବୁ ରବିବାର ହେବ ପରେଡ୍। ହତଶ୍ରୀ ଶ୍ରୀଲଙ୍କା। ଦେଶରେ ଅର୍ଥନୈତିକ ସମେତ ରାଜନୈତିକ ସଙ୍କଟ। ପ୍ରଧାନମନ୍ତ୍ରୀ ବାସଭବନ ଜାଳିଦେଲେ ଉତ୍ତ୍ୟକ୍ତ ଜନତା। ଦେଶ ଛାଡ଼ି ପଳାଇଲେ ରାଷ୍ଟ୍ରପତି ଗୋଟବାୟା। ଆସନ୍ତା 13ରେ ଦେବେ ଇସ୍ତଫା। ରାନିଲ ବିକ୍ରମସିଂଘେ ବି ଦେବେ ଇସ୍ତଫା। ଖୁବ୍ଶୀଘ୍ର ଦେଶରେ ସର୍ବଦଳୀୟ ସରକାର ସମ୍ଭାବନା। ଆଜି ଶ୍ରୀଜୀଉଙ୍କ ଦୁର୍ଲଭ ସୁନାବେଶ। ରଥ ଉପରେ ମହଣ ମହଣ ସୁନାରେ ଝଟକିବେ ତିନି ଠାକୁର। ଦିନ 2ଟାରୁ ଆରମ୍ଭ ହେବ ଶ୍ରୀଅଙ୍ଗରେ ଆଭୂଷଣ ଲାଗି। ରାତି 12ଟା ଯାଏଁ ଚାଲିବ ସୁନାବେଶ ଦର୍ଶନ। କଡ଼ା ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 80 ପ୍ଲାଟୁନ୍ ଫୋର୍ସ। ଆଜି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ବାହୁଡ଼ା ଯାତ୍ରା। ଚାଲିଛି ଶ୍ରୀଜୀଉଙ୍କ ନୀତିକାନ୍ତି। ଦିନ 2ଟାରେ ରଥ ଟଣା। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼।